ବିଶ୍ୱ ଶ୍ରମ ଦିବସ ପାଲଟିଛି ପ୍ରହସନ। ଶ୍ରମ ଦିବସରେ ବୋନସ ବଦଳରେ ଶ୍ରମିକଙ୍କ ମୁଣ୍ଡରେ ବୋଝ ବୁହାଇଲେ କଣ୍ଟ୍ରାକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଫକୀରାବାଦରୁ ବେଲାରାପୁରକୁ ସଂଯୋଗ କରୁଥିବା ଗୋବରୀ କେନାଲ ପୋଲ ନିର୍ମାଣ କାର୍ଯ୍ୟରେ କଣ୍ଟ୍ରାକ୍ଟର 10ରୁ 15 ଜଣ ଶ୍ରମିକଙ୍କୁ ନେଇ ପଥର ପେକିଂ, ବାଲି ବୁହା, ପୋଲ ସାଇଟ୍ କଲର ସହିତ ବିଭିନ୍ନ କାମରେ ଶ୍ରମିକମାନଙ୍କୁ ଆଜିର ଦିନରେ କାମ କରାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ରାଜ୍ୟରେ ବିଭିନ୍ନ ଜାଗାରେ ଶ୍ରମିକ ଦିବସ ପାଳନ କରାଯାଉଥିବା ବେଳେ କଣ୍ଟ୍ରାକ୍ଟର ଶ୍ରମ ବିଶ୍ରାମ ଦିବସରେ ଶ୍ରମିକମାନଙ୍କୁ ଖଟାଇବା ଘଟଣାକୁ ଘୋର ନିନ୍ଦା କରିବା ସହିତ କଣ୍ଟ୍ରାକ୍ଟରଙ୍କ ଉପରେ ରାଜ୍ୟ ଶ୍ରମ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପରିଚୟ ରଖିବେ।
ବନମାଳୀ ମହାରଣା, ସମାଜସେବୀ, ଡେରାବିଶ ବ୍ଲକ।
ଶ୍ରମ ଦିବସରେ କାର୍ଯ୍ୟ?
ଶ୍ରମ ଦିବସର ତାର ବ୍ୟାଖ୍ୟା କଲେ ଆଜି ହେଉଛି ବିଶ୍ରାମ ଦିବସ ଯେ ଲେବର ଶ୍ରେଣୀ ଲୋକମାନେ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଦୁର୍ଦିନକୁ ଖଟି, ନିଜେ ସ୍ତ୍ରୀ ଲୋକମାନେ ଯେଉଁ ଖଟି ଖଟି ଆଜି ଗୋଟେ ବିଶ୍ରାମ ନେବାର ଦିବସ ଅଛି। ତାକୁ ଅନ୍ତତଃ ପକ୍ଷେ ଏ ଯେଉଁ କଣ୍ଟ୍ରାକ୍ଟର ଫକୀରାବାଦରେ ପୋଲ ନିର୍ମାଣ କରୁଛନ୍ତି, ସେ ମାନିବା କଥା। ସିଏ ମାନିବା କଥା ଯେ ଗୋଟେ ପ୍ରୋଟୋକଲ ଅଛି ଶ୍ରମ ଦିବସ। ଶ୍ରମ ଦିବସର ଅର୍ଥ ହେଉଛି ବର୍ଷ ସାରାର ଗୋଟେ ଦିବସ ପାଳନ କରାଯାଇଛି, ଆଜି ସେ ବିଶ୍ରାମ ନେବେ। ସେ ବିଶ୍ରାମ ଦିନରେ ଯଦି ଜଣେ ଭଲ ଲୋକ ହେଇଥିବ, ଭଲ କଣ୍ଟ୍ରାକ୍ଟର ହେଇଥିବ, ଜଣେ ବୁଦ୍ଧିଜୀବୀ ହେଇଥିବ, ଜଣେ ଆଇନଜୀବୀ ହେଇଥିବ, ଜଣେ ଭାରତ ଆଉ ଓଡ଼ିଶାର ନୀତିଗତିକି ମାନୁଥିବ, ସେ ତାଙ୍କୁ ବୋନସ୍ ଦେଇ ଖୁସି କରିବା କଥା।
ସରକାରୀ ଗାଇଡଲାଇନ ଭିତରେ
କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଇଠି ଦୁଃଖ ଲାଗୁଛି, ଆଜିର ଦିନରେ ଯେ ବିଶ୍ରାମ ନେବା ଲୋକଙ୍କ ମୁଣ୍ଡରେ ପଥର ବୋଝ। ଯେଉଁ କଣ୍ଟ୍ରାକ୍ଟର ଏ କାମ କରିଛନ୍ତି, ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ନିବେଦନ କରିବୁ। କାହାକୁ ନା ଆମର ଜିଲ୍ଲାପାଳଙ୍କୁ ବା ଶ୍ରମ ଦିବସ ଡିପାର୍ଟମେଣ୍ଟ ବି ଅଛି, ସେ ତାଙ୍କୁ ଗାଇଡ଼ କରନ୍ତୁ। କେଉଁ କାହିଁକି ଆଜି ଦିନରେ ନାରୀ ସଶକ୍ତିକରଣ ଓଡ଼ିଶା ଡିମାଣ୍ଡ ଡିବିଡି ଥିଲାବେଳେ ନାରୀଙ୍କ ମୁଣ୍ଡରେ ଆଜିର ଦିନରେ ପଥର ବୋଝ ଅଛି, ତାକୁ ବ୍ୟାଖ୍ୟା କରନ୍ତୁ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।